ଜୟ ମା ତାରିଣୀ। ଆମେ ଆଜି ପହଞ୍ଚିବୁ। ଆମେ ସେଦିନ ବି ଆସିଥିଲୁ। ଆମର ସେଇ ଯାଜପୁରର ଛୁଆଟି ଯେଉଁ ମହୁମାଛି ତାକୁ ଆଟାକ୍ କରିଥିଲେ, ଛୁଆଟି ବି ସିଏ ସିରିୟସ୍ ଥିଲା। ତେଣୁକରି ତାକୁ ନାରାୟଣ ହୃଦୟାଳୟରେ ବମଚନ୍ଦ୍ରରେ ଆଡ଼ମିଟ୍ କରାହେଇଥିଲା। ସେ ଛୁଆଟି ଯାହା ହଉ ଏବେ ଠାକୁରଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ସେ ସୁସ୍ଥ ଅଛି। ଆମେ ଆସିଥିଲୁ ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ। ଆମର ଯେତିକି ସକ୍ଷମ ଆମେ ହେଲା ଆମ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛୁ। ତେଣୁକରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ତାରିଣୀଙ୍କ ପାଖରେ, ମା ଆମର ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ସୁସ୍ଥ ହେଇ ଶୀଘ୍ର ଘରକୁ ଯାଆନ୍ତୁ। ଛୋଟ ଛୁଆଟି, କ'ଣ କହିବେ ଆ ବିଷୟରେ କିଛି?
ହଁ, ମୁଁ ତ ଖବର ପାଇଲି। ମୁଁ ଦାସ କୁମାର ବିଶ୍ୱାଳ କହୁଛି, ମା ତାରିଣୀ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ। ଆମର ମୁଁ କାଲି ପରଦିନ ଖବର ପାଇଥିଲି ଯେ ମୋତେ ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଧନେଶ୍ୱର ମହାନ୍ତି, ସେ କହିଲେ ଯେ ଏମିତି ଗୋଟେ ପିଲାଙ୍କର ପ୍ରୋବ୍ଲେମ୍ ଅଛି, ଆନେକଲ ପାଖରେ ଗଛ ତଳେ ବସିବା ଥିବାରୁ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ଯାହା ସେମାନେ ଯାଇକି ନାରାୟଣ ଉଦ୍ୟାନ ଟ୍ରିଟମେଣ୍ଟ କରିଥିଲେ। ଆମର ଯୋଉ ସେବା ଭାଇମାନେ ଆମ ଟ୍ରଷ୍ଟର, ସେମାନେ ଯାଇକି ସବୁ ଦେଖା କରିଥିଲେ। ଏଠି ଟିକେ ଅଧିକା ମାନେ ଫିସ୍ ହେବାରୁ, ମେଡିକାଲ ଚାର୍ଜେସ୍ ଅଧିକା ହେବାରୁ, ତେଣୁ ସେମାନେ ଆସିକି କ'ଣ କଲେ, ଆମର PS, ଆମେ ବର୍ତ୍ତମାନ ଆସୁଛୁ PS hospital ପାଖରେ ଆସିକି ରହିଛୁ। ଏଠି ଆମେ ଉପସ୍ଥିତ ହେଇଛୁ। ଆଉ ମୁଁ ଯାଇକି ପର୍ସନାଲି ଯାଇକି ସେ ପେସେଣ୍ଟକୁ ଦେଖା କଲି ଆଉ ତା ସହିତ କଥା ବି ହେଲି। ଆଉ ସେ ସମ୍ପୂର୍ଣ୍ଣ ଭଲ ଅଛି, ଆଉ କିଛି ଦିନ ସୁସ୍ଥ ହେଇଯିବ। ଆଉ ଆମ ତରଫରୁ ଯାହା ବି ଆମେ ସାହାଯ୍ୟ ଆମେ ତରଫରୁ ଆମେ କରୁଛୁ, ତାକୁ ତା ସାହାଯ୍ୟରେ ହାତ ବଢ଼େଇଛୁ। ଆଉ ଏମିତି ବହୁତ ଟ୍ରଷ୍ଟ ଅଛନ୍ତି ବାଙ୍ଗାଲୋରରେ, ସେମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଆସିକି ତାଙ୍କର ଯେତିକି ସାହାଯ୍ୟ ସେମାନେ ଦେବେ।
ହଁ, ନିଶ୍ଚିତ ଭାବରେ ଆମ ଟ୍ରଷ୍ଟର ସେକ୍ରେଟାରୀ ସନ୍ତୋଷ ଭାଇ ଥିଲେ, ସେ ବି ଆମ ସହିତ ଆସିଥିଲେ ଆମ ଟ୍ରଷ୍ଟ ତରଫରୁ। ସେ ବି ଦେଖିଲେ, ସେ ପିଲାକୁ ଭିତରକୁ ଯାଇକି ଦେଖିକି ଏବେ ଆସିଲେ, ଯାହା ହଉ ଅନୁଭବ କଲେ। ହଁ, ଆମ ଟ୍ରଷ୍ଟ ତରଫରୁ ଆମେ ଆସିଥିଲୁ, ସହାୟତାର ହାତ ବଢ଼େଇଛୁ। ଏମିତି ଯାହାର ଯେଉଁଠି ପ୍ରୋବ୍ଲେମ୍ ହେବ, ଆମକୁ ଯଦି ଖବର ମିଳେ, ଆମେ ନମ୍ବର ବି ଦେଇଛୁ, ସୋସିଆଲ ମିଡ଼ିଆରେ ବି ଆମେ ନମ୍ବର ଦେଇଛୁ। ଯଦି ଆମକୁ କୌଣସି ଖବର ମିଳେ କୌଣସି ପ୍ରବାସୀ ଓଡ଼ିଆଙ୍କର ପ୍ରୋବ୍ଲେମ୍, ତେଣୁକରି ଆମେ ନିଶ୍ଚିତ ସହାୟତାର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।